ପ୍ରେମ ନା ନିର୍ବୋଧତା? ଗୋଟେ ଜଙ୍ଗଲରେ ରହୁଥିଲେ ହରିଣ ଏବଂ ହରିଣୀଟିଏ। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଥରେ ସେ ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲର ଜନ୍ତୁମାନେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ହରିଣ ଓ ହରିଣୀ ବି ଧାଇଁଲେ। ଗ୍ରୀଷ୍ମକାଳ। କିଛି ବାଟ ଗଲା ପରେ ହରିଣ ଓ ହରିଣୀ ଦୁଇ ଜଣ ଶୋଷରେ ଆତୁର ହେଲେ। ଟୋପାଏ ପାଣି ନ ପିଇଲେ ଆଉ ପାଦେ ବି ଆଗକୁ ପକାଇବା କଷ୍ଟକର ହୋଇପଡ଼ିଲା। ଏହି ସମୟରେ ଜଣେ ଯକ୍ଷ ଦୁହିଁଙ୍କ ଭିତରେ ପ୍ରେମ କେତେ ତାକୁ ପରୀକ୍ଷା କରିବାକୁ ସ୍ଥିର କଲେ। ସେ ଉଭୟଙ୍କ ଆଗରେ ବୃଦ୍ଧ ବେଶରେ ଉଭା ହେଲେ। ସେ ସେମାନଙ୍କୁ ପଚାରିଲେ, "ତମେମାନେ ଘୋର ତୃଷାର୍ତ୍ତ କି?" ସେମାନେ ଅତି ଆକୁଳ ଭାବେ ହଁ ଭରିଲେ। ସେଇଠୁ ସେ ଗୋଟିଏ ପାତ୍ରରେ କିଛି ପାଣି ଆଣି ସେମାନଙ୍କ ଆଗରେ ରଖିଲେ ଓ କହିଲେ,
ଏଇ ପାତ୍ରରେ ଯେତିକି ପାଣି ଅଛି, ତାକୁ ପିଇଲେ ଜଣେ ମାତ୍ର ଜୀବନ ଧରି ବଞ୍ଚିବା ସମ୍ଭବ। ଏବେ ସ୍ଥିର କର, ତୁମ ଭିତରୁ କିଏ ପିଇବ?
ହରିଣ ଓ ହରିଣୀ ଉଭୟ ପରସ୍ପରକୁ ଏଭଳି ଭଲ ପାଉଥିଲେ ଯେ ସେମାନେ ପରସ୍ପରକୁ ପାଣି ପିଇବାକୁ ଅନୁରୋଧ କରି କରି କେହି ପାଣି ପିଇପାଇଲେ ନାହିଁ ଏବଂ ପରିଶେଷରେ ମରି ଶୋଇଲେ। ଯକ୍ଷ ଚମତ୍କୃତ ହେଲେ। ସେ ଯକ୍ଷିଣୀକି କହିଲେ, "ଦେଖ, ଏମାନଙ୍କର ପ୍ରେମର ପଟାନ୍ତର ନାହିଁ।" ଆଚ୍ଛା, ଆପଣ ଏପରି ପରିସ୍ଥିତିରେ ଥିଲେ ଆପଣ କ'ଣ କରିଥାନ୍ତେ? ଭିଡ଼ିଓଟିକୁ ଟିକେ ପଜ୍ କରିକି ଭାବିଲେ ତ, ତାପରେ ଆମେ କାହାଣୀ ଆଗକୁ ଶୁଣିବା। ଯେତେବେଳେ ଯକ୍ଷ ଯକ୍ଷିଣୀକି କହିଲେ ଯେ ଏମାନଙ୍କ ପ୍ରେମର ପଟାନ୍ତର ନାହିଁ, ଏହା ଶୁଣିକି ଯକ୍ଷିଣୀ ହସିଲେ ଓ କହିଲେ,
ଏହା କି ପ୍ରକାରର ପ୍ରେମ? ଯଦି ହରିଣ ଓ ହରିଣୀ ତୁମେ ଦେଉଥିବା ପାଣିର ଅଧା ଅଧା ପିଇଥାନ୍ତେ ଏବଂ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇ ରଖିଥାନ୍ତେ, ତେବେ ସିନା ମୁଁ ମାନିଥାନ୍ତି। ଏମାନେ ଯାହା କଲେ ତାହା କେବଳ ନିର୍ବୋଧତା, ପ୍ରେମ ନୁହଁ।
ଆପଣଙ୍କୁ ଏ କାହାଣୀଟି ଯଦି ଭଲ ଲାଗିଛି ଓ ଏପରି କାହାଣୀ ଆଗକୁ ଆହୁରି ଶୁଣିବାକୁ ଚାହୁଁଛନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। କାହାଣୀଟିକୁ ଶୁଣିଥିବାରୁ ଧନ୍ୟବାଦ।